ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସକାଳ 4:30 ହେଇଛି। ଆମେ ତ ଉଠି ସାରିଲେଣି 4ଟା ପାଖାପାଖି। ଆଉ ଏବେ ସକାଳ 4:30 ହେଇଛି, କାହିଁକିନା ଆଜିକୁ ଆମେ ସକାଳେ ଏତେ ଜଲ୍ଦି ଉଠିବାର ମାନେ ହେଉଛି ଆମେ ଆଜି କଟକ ଯିବାର ଅଛି ହେଲା। ତ ସେଥିପାଇଁ ଆମେ ଆଜି ଟିକେ ଜଲ୍ଦି ଉଠିଯାଇଛୁ, 5ଟା ବେଳକୁ ଗାଡ଼ି ଅଛି। ଆମେ ଅଲରେଡ଼ି ବାବା ବାହାରିଲେ, ମୁଁ ଯାଉଛି ଟିକେ ବ୍ରସ୍ କରିକି ବାହାରିସାରେ। ତ ମୁଁ ବାହାରିବା ପୂର୍ବରୁ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ ଷ୍ଟାର୍ଟିଂରୁ। ତ ଚାଲନ୍ତୁ, ଆଉ ମୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଜି ବହୁତ ଭଲ, ମାନେ କ'ଣ ପାଇଁ ମୁଁ କଟକ ଯାଉଛି, ଇଏ କରୁଛି, ଆପଣ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ। ତ ଦେଖ ସାଙ୍ଗମାନେ, ସକାଳେ ହେଇ ଆସିଲାଣି, 4:30 ହେଲାଣି ଯେତେବେଳେ, ତ ସକାଳେ ହେଇ ଆସିଲାଣି ପୁରା 4:30 ହେଇଗଲାଣି। ତ ସେଥିପାଇଁ ମୋ ଗଛରେ ସବୁ ଫୁଲମାନେ ବି ସବୁ ହେଇଯାଇଛନ୍ତି। ବାପା ଯାଉଛନ୍ତି, ମେରି ବି ତଳେ ଅଛି।
ତ ଫାଇନାଲି ଆମେ ଘରୁ ବାହାରି ଆସିଲୁ। ବାହାରିତେ ବାହାରିତେ ବି ବହୁତ ଡେରି ହେଇଗଲା। ଦେଖିପାରୁଥିବେ, ଆମେ ଏବେ ରେମଣା ମାର୍କେଟ ଦେଇ ଯାଉଛେ। ଆଉ ଦିନ ବି ବହୁତ ହେଲା। ମେରି ବି ଆମ ସହିତ ଯାଇଛି, କାହିଁକିନା ଘରେ କେହି ନଥିଲେ, ସେଥିପାଇଁ ଆମେ ମେରିକୁ ବି ସାଙ୍ଗ ନେଇଛୁ। ମାମା ବି ବସିଛନ୍ତି। ତାପରେ ସକାଳୁ ସକାଳୁ ଭ୍ୟୁ ଆପଣ ଦେଖିପାରୁଥିବେ, ରେମଣା ମାର୍କେଟର ଭ୍ୟୁ ପୁରା ଫାଙ୍କା ସବୁଆଡ଼େ, ଲୋକ ସବୁ ମର୍ଣ୍ଣିଂ ୱାକ୍ ଯାଉଛନ୍ତି। ଏଇଟା ରେମଣା ହାଇସ୍କୁଲ। ତାପରେ ଆମେ ପହଞ୍ଚିଗଲେ ସର ପାଖାପାଖି। ବାପରେ, କି ବନ୍ୟା ସିଆଡ଼େ! ସର ପାଖାପାଖି କ'ଣ ଗୋଟେ ବାବା କହୁଥିଲେ ନଦୀ, ମୁଁ ଜାଣିପାରିଲିନି। ସେଇ ନଦୀରେ ବହୁତ ବନ୍ୟା, ବୈତରଣୀ ବୋଧେ।
ଫାଇନାଲି ଆମେ କଟକ ପାଖାପାଖି ହେଇଗଲୁ। ଏଇଟା ମାମା ଶୋଇଛନ୍ତି, ତାପରେ ମାଉସୀ ବସିଛି, ଆଉ ବାପା ବସିଛନ୍ତି, ଆଉ ମେରି ମୋ କୋଳରେ ବସିଛି। ମେରି ଆସିଛି ଆମ ସହିତ। ତା ବକ୍ସ ବି ଆଣିଛି, ସେ ତା ଭିତରେ ଥିଲା, ଏବେ ଏଇ ଟିକେ ବୁଲୁଛି ଦେଖନ୍ତୁ।
ଖେଳ ନାହିଁ, ଖେଳ ନାହିଁ।
ସେ ଏଇନା ଖେଳିବ, ଖାଲି ଖେଳିବ, ଆଉ କିଛି ନାହିଁ। ଏଇ ଦେଖନ୍ତୁ, ସହିତ କାମ ଏଇ ଏଇ ଅନା, ହାଇ କରିଦେ ଟିକେ, ହାଇଟା କରିଦେ, ହାଇ କରିଦେ, ହାଇ କରିଦେ, କରିଦେ, ହାଇ କରିଦେ।
ତ ଆମେ କଟକରେ ପହଞ୍ଚିଗଲୁ। ପହଞ୍ଚିକି ଆମେ ଏଠି ବ୍ଲଡ଼ ପାଇଁ ସବୁ ଲାଇନ୍ ଦେଇଦେଇଛୁ। ତ ଏବେ ମାମାଙ୍କ ପାଳି, ମାମାଙ୍କ ବ୍ଲଡ଼ ନେବେ। ତ ମାମା ଗଲେ ବ୍ଲଡ଼ ଦେବା ପାଇଁ। ଦେଖିପାରୁଥିବେ, ବାପରେ, ମୋତେ ତ ଇଞ୍ଜେକ୍ସନ୍ ଏକା ବହୁତ କାଟେ। ବାକି ମାମାଙ୍କ ସହିତ ଆଜି ଆଜି ମୋତେ ବି ହେବିଟ୍ ହେଇଗଲାଣି, ମାନେ ନହେଲେ ଗୋଟେ ଇଞ୍ଜେକ୍ସନ୍ ପାଇଁ ମୋତେ ବହୁତ କଷ୍ଟ ହୁଏ। ଦେଖିପାରୁଥିବେ ମାମାଙ୍କୁ। ଇଞ୍ଜେକ୍ସନ୍ କାହାକୁ ନ ଡର? ଯିଏ ଯେତେ ହେଲେ ବି ଇଞ୍ଜେକ୍ସନ୍କୁ ହିଁ ଡରିବ। ମୋତେ ତ ବହୁତ ଡର ଲାଗେ। ଆପଣମାନଙ୍କୁ ଡର ଲାଗେ କି ନାହିଁ, କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ମାମା ଦେଉଛନ୍ତି ବ୍ଲଡ଼। ତାପରେ ବାପା ବି ତାଙ୍କର ବ୍ଲଡ଼ ଦେଲେ। ବାପାକୁ ବହୁତ ଡର ଇଞ୍ଜେକ୍ସନ୍, ଫିର୍ ବି ବାପା ଏ ବ୍ଲଡ଼ ଦେଉଛନ୍ତି। ଏଥର ତାଙ୍କ ପାଳି, ତାପରେ ଆମମାନଙ୍କ ପାଳି ପଡ଼ିବ। ତ ଆମେ ସେଠି ବ୍ଲଡ଼ ଦେଇ ସାରିକି ଭିତରକୁ ଆସିଥିଲୁ। ଦେଖନ୍ତୁ, ଭିତରକୁ ଆସିକି ଯାଉଛୁ ଆମ କାର୍ ପାଖକୁ, କାହିଁକିନା ବ୍ଲଡ଼ ଦିଆ ସରିଲାଣି। ଆମେ ଟିକେ ଖିଆପିଆ କରିବୁ। ଆମେ ଖାଇନୁ ସକାଳ ପାଖରୁ କିଛି। ଏବେ ସକାଳ 11ଟା ହେଲାଣି, ତ ଏତେ ପର୍ଯ୍ୟନ୍ତ ଆମେ କିଛି ଖିଆପିଆ କରିନୁ। ତ ହସ୍ପିଟାଲରେ ସେଠିକା କାମ କିଛି ସାରି ସୁରା ଦେଇକି, ବ୍ଲଡ଼ ଏକା ଦେଇଦେଇକି ରିପୋର୍ଟ ଆସିବାକୁ ଡେରି ହେବ। ତ ଆମେ ଚାଲିଲୁ ଏବେ ଟିକେ ଲାଇନ୍ ଦେଇଦୁଆ ସାରିକି ଆମେ ଚାଲିଲୁ ଏବେ ଟିକେ ଭୁବନେଶ୍ୱର ଯିବା, କାହିଁକିନା ମୋର ବେଡ଼ିଂ ଗୁଡ଼ିକ ଅଛି। ଦେଖୁଥିବେ କେତେ ବନ୍ୟା ହେଇଛି, ଯେଉଁ ନ୍ୟୁଜ୍ରେ ବାହାରିଥିଲା ଯେ ବର୍ଷା ପ୍ରବଳ ପାଇଁ ତାଙ୍କର। ଦେଖନ୍ତୁ କେତେ ପୁରା ଚାରିପଟ ପୁରାପୁରି ଇଏ, ଆଉ କେତେ ସୁନ୍ଦର ଦେଖାଯାଉଛି ପୁରାପୁରି ବ୍ରିଜଟା। ତ ଆମେ ଯାଉ, ଆକ୍ଚୁଆଲି ଆମେ ସମସ୍ତେ ମିଶିକି ଯାଉଛୁ। ମୋ ବେଡ଼ିଂଟା ଆଣିବାର ଅଛି, କାହିଁକିନା ମୁଁ ଭୁବନେଶ୍ୱର
ଫାଇନାଲି ସାଙ୍ଗମାନେ, ମୁଁ ଆଜି ରୁମ୍ ଛାଡ଼ିଲି, କାହିଁକିନା ମୁଁ ଆଜି ଏ ଯେଉଁ ହସ୍ପିଟାଲ ଆସିଥିଲି, ସେଇଥିପାଇଁ ମୁଁ ଆଜି ରୁମ୍ ଛାଡ଼ିଲି। ଏପଟେ ସବୁ ହସୁଛନ୍ତି, କେହି କାନ୍ଦୁ ବି ନାହାନ୍ତି। ବାଏ। ଏସବୁ ହସୁଛନ୍ତି, କେହି କାନ୍ଦୁ ନାହାନ୍ତି।
ମା, ମିଛ ମିଛ କାନ୍ଦୁ। ସାଙ୍ଗମାନେ, ସାଙ୍ଗ, ତମେ ଏଭଳିଆ ପରିସ୍ଥିତିରେ ରୁମ୍ ଛାଡୁଛ, ଆଖିରୁ ଟୋପେ ବି ଲୁହ ପଡୁନି। କୋଉଠୁ ପୁରା ମାସେ ପଳେଇଥିଲ, ତାପରେ ଆସିଲ, ସେଥିପାଇଁ ଆମ ଆଖିର ଆସୁନି।
ଅବସ୍ଥା
ଆଉ ସାଙ୍ଗ ସଣ୍ଡେ ଆସିବେ କହିକି ସାଙ୍ଗ ଏଡ଼େ ଠକ ସାଙ୍ଗଙ୍କର ସଣ୍ଡେ।
ତ ସବୁ କାମ ସରିଗଲା, ଆମେ ଏବେ ଘରକୁ ଫେରୁଛେ। ତ ରାସ୍ତାରେ ପଡ଼ିଲା ଛତିଆ। ଆପଣମାନେ ଜାଣିଥିବେ ଛତିଆରେ ପ୍ରସିଦ୍ଧ ହେଉଛି ଛେନାପୋଡ଼ ମିଠା, ଯେଉଁଠିକି ଆମେ ଟିକେ ଖାଇବା ପାଇଁ ଟିକେ ଅପେକ୍ଷା କଲୁ। ଆଉ ସାଙ୍ଗେ ସାଙ୍ଗେ ଆମେ ସବୁ ଛେନାପୋଡ଼ ମିଠା ଏ ସେ କିଛି ଖାଇଲୁ, ଆଉ ସାଙ୍ଗରେ କିଛି ଘରକୁ ବି ଆଣିଲୁ। ବାପା ଏଠି କିଣୁଛନ୍ତି। ତାପରେ ବାବା ଆଣିକି ଆମକୁ ସମସ୍ତଙ୍କୁ ଦେଲେ। ଆମେ ବସିକି, ଆମ ଯେତେବେଳେ ଅବସ୍ଥା ନାହିଁ ଯେ ବାହାରକୁ ଯିବା ପାଇଁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, କାହିଁକିନା କାଲି ରାତିରେ, ରାତି ପାଖାପାଖି 2ଟା ପାଖାପାଖି ଆମେ ଆସି ଘରେ ପହଞ୍ଚିଲୁ। ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ ଆଗକୁ, ମାନେ ଆମେ ଯେଉଁ କଟକ ଯାଇଥିଲୁ, ସେଥିରେ ରାତି 2ଟା ହେଇଗଲା ଆମକୁ ଆସି ଘର ପହଞ୍ଚିବା ପାଇଁ। ଆଉ ଆକ୍ଚୁଆଲି ସବୁ କାମ ଆମର ସରିନଥିଲା। ତା ସହିତ ଆମର ରିପୋର୍ଟ ଇଏ ସେ ସବୁ ଡେରି ହେଲା ଆସିବା ପାଇଁ। ପୁଣି ରିପୋର୍ଟ ଇଏ କରି, ପୁଣି ଡକ୍ଟରଙ୍କ ପାଖରୁ ଦେଖି, ପୁଣି ମେଡ଼ିସିନ ଆଣି, ତ ସେସବୁ ଇଏ ପାଇଁ ପୁଣି ମୁଁ କିଛି ବହି ଆଣିଲି। ତ ତା ଭିତରେ ବହୁତ ସାରା ଡେରି ହେଇଗଲା। ଯାହା ହଉ, ଭଗବାନଙ୍କ ଦୟାରୁ ସମସ୍ତଙ୍କ ରିପୋର୍ଟ ଆମର ନର୍ମାଲ୍ ଅଛି। ବାବାଙ୍କର, ମୋର, ମାମାଙ୍କର, ମାଉସୀ ଯାଇଥିଲେ ଦେଖିଥିବେ, ମାଉସୀଙ୍କର, ସମସ୍ତଙ୍କ ରିପୋର୍ଟ ଆମର ନର୍ମାଲ୍ ଅଛି। ବାସ୍ ବେଶୀ କିଛି ଛୋଟ ଛୋଟ ଇଏ। ଆଉ ମୋତେ ତ ହାଇପର ପ୍ରୋବ୍ଲେମ୍, ଏସିଡ଼ିଟିଟା ମୋ ଦେହରେ ହିଁ ଅଛି, ତ ତା ପାଇଁ ସବୁ ମେଡ଼ିସିନ ନେଇନୁ ଆସିକି। ଆଉ ରାସ୍ତା ଏତେ ଖରାପ, ବର୍ଷା ତା ସହିତ, ତ ଟିକେ ଡେରି ହିଁ ହେଇଗଲା। ଆକ୍ଚୁଆଲି ଆମେ କଟକରୁ ବାହାରିଲୁ 9ଟା ବେଳୁ, ତ 9ଟା ପାଖାପାଖି ଆମେ କଟକରୁ ବାହାରିଲୁ, ତ ସେଥିପାଇଁ ଘରେ ଆସି ପହଞ୍ଚିଲା ବେଳକୁ 2ଟା ହେଇଗଲା। ତ ଛାଡ଼ନ୍ତୁ, ରାତିରେ ଆସିକି ଆଉ ସେତିକି ପେସେନ୍ସ ନଥିଲା ଯେ ଆପଣମାନଙ୍କୁ କିଛି କହିବା ପାଇଁ ଯେ ମୁଁ ଆସି ଘରେ ପହଞ୍ଚିଲି କି ନାହିଁ। କାହିଁକିନା ଯାହା ବି ହଉ, ଆମ ୟୁଟ୍ୟୁବ୍ ଫ୍ୟାମିଲି ତ ଫାଷ୍ଟ ଇନଫର୍ମେସନ୍ ଦେବାଟା ନିହାତି ଦରକାର। ଆଉ thank you so much ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି, ଯେଉଁମାନେ ମୋତେ 400 ସବସ୍କ୍ରାଇବର୍ କରିଦେଇଛନ୍ତି। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗରୁ ମୋତେ ବହୁତ ସାରା ସପୋର୍ଟ ଦିଅନ୍ତୁ, ମୋ ଭିଡ଼ିଓ ଭାଇରାଲ୍ କରାନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ସାରା ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏଇଠି ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।